ନମସ୍କାର, ଜୟ ଜଗନ୍ନାଥ। ମୁଁ ମୟୂରେଶ ସ୍ୱାଗତ କରୁଛି ଏନ୍ଏନ୍ଏସ୍ ଓଡ଼ିଆକୁ। ରାଜ୍ୟର ଆଜି ପ୍ରଥମ କରୋନା ମୃତ୍ୟୁ ହେଇଛି। 72 ବର୍ଷ ବୟସ୍କ ବୃଦ୍ଧ ଝାରପଡ଼ାର, ତାଙ୍କର ପ୍ରଥମ ମୃତ୍ୟୁ ଘଟିଛି ଏଇ କରୋନାରେ। ତ ଏଥିରେ ଆଦୌ ବିଚଳିତ ହେବାର ନାହିଁ। ଆପଣମାନେ ପୂର୍ବବତ ଘରେ ରୁହନ୍ତୁ, ବାହାରକୁ ବହୁତ କମ୍ ବାହାରନ୍ତୁ। ଯେତେବେଳେ ଆପଣଙ୍କର ନିହାତି ଜରୁରୀ ଜିନିଷ କିଛି ଆଣିବାର ଅଛି, ତେବେ ବାହାରକୁ ଯାଆନ୍ତୁ। ଏଇଟା ଯଦି ସପ୍ତାହରେ ଥରେ କରିବେ ବି ଆହୁରି ଭଲ। ଏବଂ ଯେବେ ଯାଉଛନ୍ତି, କୌଣସି ଗାଡ଼ିରେ ବା କାରରେ ବା ମୋଟର ସାଇକେଲରେ ନ ଯାଇ ନିଜେ ଘର ପାଖରେ ଥିବା ପାଖ ଦୋକାନରୁ ସଉଦା ଆଣନ୍ତୁ। ଏଛଡ଼ା ମୁଁ ଆପଣଙ୍କୁ ଆଉ ଦ୍ୱିତୀୟ କଥା ଗୋଟେ ମନେ ପକାଇ ଦେବା ପାଇଁ ଚାହିଁବି ଯେ କମିଶନରେଟ୍ ପୋଲିସ ପରଦିନ ଗୋଟେ ନୂଆ ନିୟମ ଲାଗୁ କରିଥିଲେ, ଯେଉଁଠି ସେ କହିଥିଲେ କି ଦୋକାନୀମାନେ ଗ୍ରାହକମାନଙ୍କ ପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ତାଙ୍କ ଦୋକାନ ସାମ୍ନାରେ ଗୋଲ ଗୋଲ କରିକି ଚିହ୍ନ ଦେବେ, ଯେଉଁଠି ଗ୍ରାହକମାନେ 5ରୁ 6 ଫୁଟ ଦୂରତାରେ ଠିଆ ହେଇପାରିବେ ଏବଂ ଜଣଙ୍କ ପରେ ଜଣେ ତାଙ୍କର ଜିନିଷପତ୍ର ନେଇ ଘରକୁ ଫେରିପାରିବେ। ଯଦି କୌଣସି ଦୋକାନୀ ଏହାକୁ ପାଳନ କରୁନାହାନ୍ତି ବା କୌଣସି ଦୋକାନ ଯଦି ଏହାକୁ କରିନାହାନ୍ତି, ତାହେଲେ ଆପଣ ସେ ଦୋକାନକୁ ଆଦୌ ଯାଆନ୍ତୁ ନାହିଁ, ସେ ଦୋକାନରୁ କୌଣସି ବି ଜିନିଷ ଆପଣ କିଣନ୍ତୁ ନାହିଁ। ତ ଏହି ସମୟରେ ମନ ଭିତରେ ଆଶଙ୍କା ଆସିବା, ଅନେକ ଆଶଙ୍କା ଆସିବା ବା ସନ୍ଦେହ ଉପୁଜିବା ବହୁତ ସ୍ୱାଭାବିକ। ତ ଏ ବିଭିନ୍ନ ପ୍ରକାର ଯେଉଁ ଆଶଙ୍କା ବା ପ୍ରଶ୍ନ ଆସୁଛି ଆମ ମନକୁ, ତା ଭିତରୁ କିଛି ପ୍ରଶ୍ନ ଏପରି ଆସୁଛି ଯେ ଇଏ ଲକଡାଉନ କେତେ ଦିନ ଆଉ ରହିବ? ଲକଡାଉନ ଉଠିବ ତ କେବେ ଉଠିବ? ଲକଡାଉନ ଉଠିଲେ ପୁଣି କ'ଣ ଆଉ ଥରେ ଲକଡାଉନ ହେବ କି ନାହିଁ? ତାପରେ ଭାରତ ଏବେ କେଉଁ ଷ୍ଟେଜରେ ଅଛି? ଆମେ ଷ୍ଟେଜ୍ 1ରେ ଅଛୁ, ଷ୍ଟେଜ୍ 2ରେ ଅଛୁ, ଷ୍ଟେଜ୍ 3ରେ ଅଛୁ? ଏପରି ନେଇକି ଅନେକ ସନ୍ଦେହ ଆମ ଭିତରେ ଉପୁଜିଛି। ତ ଆମେ କିଛି ଦିନ ତଳେ ବା ଗତ ସପ୍ତାହରେ ଏକ ବହୁତ ସୁନ୍ଦର ଭିଡ଼ିଓ ପୋଷ୍ଟ କରିଥିଲୁ, ଯାହାକୁ ଡକ୍ଟର ଉତ୍କଳ ଖାଡ଼ାଙ୍ଗା ନିଜେ ପୁଙ୍ଖାନୁପୁଙ୍ଖ ଭାବେ ଏ କରୋନା କ'ଣ କଲେ, ସଚେତନତା ହେଇକି କେମିତି ଆମେ ବାରମ୍ବାର ହାତ ଧୋଇଲେ, ବାହାରକୁ ନଗଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଲେ ତ କୋଭିଡ଼-19 ହେବନି ବୋଲି ପ୍ରାଞ୍ଜଳ ଭାବରେ ବୁଝେଇଥିଲେ। ତ ଆଜି ଆମେ ଏହାର ଗୋଟିଏ ପ୍ରଶ୍ନ ନେବା ଏବଂ ତା ଉପରୁ ପର୍ଦ୍ଦା ଉଠାଇବାକୁ ଚେଷ୍ଟା କରୁଛି ଆମ ଏନ୍ଏସ୍ ଓଡ଼ିଆ। ତେବେ ଆଜିର ଯେଉଁ ପ୍ରସଙ୍ଗଟି ଅଛି, ସେ ପ୍ରସଙ୍ଗ ହେଲା କୋଭିଡ଼-19ର କେଉଁ ଷ୍ଟେଜରେ ଏବେ ଭାରତ ଅଛି? ଷ୍ଟେଜ୍ 1, ଷ୍ଟେଜ୍ 2 ନା ଷ୍ଟେଜ୍ 3? ତ କରୋନା ଭାଇରସ ଷ୍ଟେଜ୍ 3 ଯେଉଁଠି ପହଞ୍ଚି ଇଟାଲୀ ଓ ଚାଇନା ଏପରି ଖରାପ ଅବସ୍ଥା ହେଲା, ହଜାର ହଜାର ମୃତ୍ୟୁ ସେଠାରେ ହେଲା। କରୋନା ଷ୍ଟେଜ୍ 3 ଯେଉଁଠି ଭାରତ ନ ପହଞ୍ଚିବା ପାଇଁ ଏତେ ପ୍ରକାର ଲକଡାଉନ ବା ରାଜ୍ୟ ସରକାର ସଟଡାଉନର ବ୍ୟବସ୍ଥା କରିଛନ୍ତି। ତ ଆମେ ଏବେ କେଉଁ ଜାଗାରେ ଅଛେ, କେଉଁ କେଉଁ ଷ୍ଟେଜରେ ଅଛେ, ଚାଲନ୍ତୁ ବୁଝିବା। ଆମେ ବିଗତ ବହୁତ ଭିଡ଼ିଓ ବା ଡକୁମେଣ୍ଟସ୍ ଏସବୁ ଦେଖି ସାରିଛେ। କୋଭିଡ଼-19ର ଯେଉଁ ଷ୍ଟେଜ୍ 2, ସେଇଟା ହେଉଛି ଯେ ଯେଉଁମାନେ ବାହାରୁ ନେଇକି ଆସିଥିଲେ, ତାପରେ ତାଙ୍କ ସଂସ୍ପର୍ଶରେ ଯେଉଁ କଣ୍ଟାକ୍ଟ ମାନେ ଆସିଥିଲେ, ସେଇ କଣ୍ଟାକ୍ଟ ମାନଙ୍କୁ ଟ୍ରେସ୍ କରାଯାଇଛି, ସେଇଟା ଷ୍ଟେଜ୍ 2। ବର୍ତ୍ତମାନ କିନ୍ତୁ ଆମେ ଯେଉଁ ପରିସ୍ଥିତିରେ ଯାଉଛେ ବା ଯେଉଁଠି ଆମେ ପହଞ୍ଚୁଛେ, ସେଇଟାକୁ ଆମେ ନା ଷ୍ଟେଜ୍ 2 କହିପାରିବା ନା ଷ୍ଟେଜ୍ 3। ଏଇଟା ଷ୍ଟେଜ୍ 2 ଆଉ ଷ୍ଟେଜ୍ 3ର ମଝାମଝି ମଧ୍ୟବର୍ତ୍ତୀ ଜାଗାରେ ଅଛେ ଏଇ ଜିନିଷ। ଏବେ ଆମେ ଷ୍ଟେଜ୍ 2 ଆଉ ଷ୍ଟେଜ୍ 3 ମଝିରେ ଅଛୁ, ଏହା କହିଛନ୍ତି ଏମ୍ସର ଡାଇରେକ୍ଟର ଡକ୍ଟର ରଣଦୀପ ଗୁଲେରିଆ। ତ ସେ କହିଛନ୍ତି ଯେ ଭାରତର ବହୁତ ଗୁଡ଼ା ସ୍ଥାନରେ ଷ୍ଟେଜ୍ 2 ଅଛି, ଆଉ କିଛି କିଛି ସ୍ଥାନକୁ ଷ୍ଟେଜ୍ 3କୁ ଦ୍ରୁତ ଗତିରେ ଅଗ୍ରସର ହେଇ ହେଇକା ଯାଉଛି। ତାର କାରଣ ସେ କହିଛନ୍ତି ଯେ ଏବେ ବି ଯେଉଁ ଜାଗାରେ ଆମର କଣ୍ଟାମିନେସନ୍, ଇନଫେକ୍ସନ୍ସ, କମ୍ୟୁନିଟି ଇନଫେକ୍ସନ୍ସ ହେଉଛି, ତାହା ଏବେ ଛୋଟ ଛୋଟ ପ୍ୟାକେଟରେ ଅଛି। ଛୋଟ ଛୋଟ ପ୍ୟାକେଟରେ ମାନେ ଛୋଟ ଛୋଟ ଏରିଆରେ। ଯେମିତି ଉଦାହରଣ ଦେଇକି ଆମେ କହିପାରିବା ଯେ ରାଜ୍ୟ ସରକାର ଯେଉଁ ଆମର ଯେମିତି ଛୋଟ ଛୋଟ ଜାଗା ଗୁଡ଼ାକୁ ସିଲ୍ କରିଛନ୍ତି, ଯେଉଁଟାକି ସୂର୍ଯ୍ୟନଗର, ବମିଖାଲ, କପିଲ ପ୍ରସାଦ, ଯଦୁପୁର ଏବଂ ଆମର ବେଗୁନିଆ। ତ ଏଇସବୁ ଜାଗାରେ ବର୍ତ୍ତମାନ କମ୍ୟୁନିଟି ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ସ୍ୱାସ୍ଥ୍ୟକର୍ମୀ ଘରୁ ଘର ବୁଲି କୋଭିଡ଼-19ର ସ୍ୱାବ୍ ଟେଷ୍ଟ କରୁଛନ୍ତି। ଯାହାକୁ ପଜିଟିଭ୍ ହେଇଥିବ ବୋଲି ଆଶା କରାଯାଉଛି, ତାକୁ ଆଇସୋଲେସନ୍ ବା କ୍ୱାରେଣ୍ଟାଇନ୍ରେ ରହିବାକୁ କହୁଛନ୍ତି। ତ ଏଇଟା ହେଉଛି ବର୍ତ୍ତମାନ ପକେଟ୍ ଭିତରେ ସୀମିତ ଅଛି, ସେଥିପାଇଁ ରାଜ୍ୟ ସରକାର ସିଲ୍ କରିଛନ୍ତି। ତ ଏଇ ଅବସ୍ଥାରେ ଆମକୁ ସରକାରଙ୍କର ସହିତ ଠିଆ ହେବାର ଅଛି। ଆମର ଅଫିସ୍ ସୂର୍ଯ୍ୟନଗର, ସୂର୍ଯ୍ୟନଗର ସିଲ୍ କରିସାରିଲା ପରେ ମଧ୍ୟ ଆମେ ସରକାରଙ୍କ ସହିତ ସହଯୋଗ କରୁଛୁ। ଆମେ ସେ ଅଫିସକୁ ଯାଉନାହୁଁ, ସେ ଏରିଆକୁ ଯାଉନାହୁଁ। ତ ଯେଉଁ ଜାଗାରେ କଣ୍ଟାମିନେସନ୍ ହେଇଛି ବା ଯେଉଁ ଜାଗାରେ ଏଠି ସଂକ୍ରମଣ ଅଧିକା ହେବାର ଆଶା ଅଛି, ତ ସେଠି ବର୍ତ୍ତମାନ ସରକାର ସେଇ ଜାଗାକୁ ସିଲ୍ କରିଲା ପରେ ସେଠିକୁ ବାହାର ଲୋକ ଯିବା ବା ସେଠୁ କେହି ଲୋକ ବାହାରକୁ ଆସିପାରିବେ ନାହିଁ ବୋଲି କହିଛନ୍ତି। ତେଣୁ ଏଇ ଯେଉଁ ଷ୍ଟେଜ୍ 2, ଷ୍ଟେଜ୍ 3 ଭିତରେ ଯେଉଁ ଆମର ଆମେ ଯେଉଁ ଦେଇ ଗତି କରୁଛେ, ତାର ମୁଖ୍ୟ ଆଉ ଏକ ଦ୍ୱିତୀୟ ମୁଖ୍ୟ କାରଣ ହେଲା ତବଲିଗ ଜମାତ। ଯଦି ତବଲିଗ ଜମାତ ହେଇନଥାନ୍ତା, ତାହେଲେ ଆମେ କହିଥାନ୍ତେ ଯେ ଭାରତ ଷ୍ଟେଜ୍ 2 ଭିତରେ ସୀମିତ ରହିଯାଇଥାନ୍ତା। କିନ୍ତୁ ଦେଖାଯାଉଛି ଯେ ତବଲିଗ ଜମାତ ଆଉ ଏ ଯେଉଁ ନିଜାମୁଦ୍ଦିନ ମରକଜରୁ ଆସି ଯେ ଯେଉଁମାନେ ଆସିଛନ୍ତି, ଯେମିତିକି ବମିଖାଲର ଯେଉଁଠି 15ରୁ 16 ଜଣ ବା 17 ଜଣ ଗୋଟିଏ ପରିବାରର ବାହାରିଛନ୍ତି, ସେମାନେ କଣ୍ଟାମିନେଟେଡ୍ ହେଇଛନ୍ତି। ତାଙ୍କ ନାମ ଆମ ପାଖରେ ଥିଲେ ମଧ୍ୟ ଆମେ ପ୍ରକାଶ କରିବୁ ନାହିଁ, ଯେଉଁ ଯାଏଁ ଏଟାକୁ ସରକାର ପବ୍ଲିଶ କରିନାହାନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ ଧୀରେ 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 ଏମାନେ ଓଡ଼ିଶା ସାରା ବ୍ୟାପି ଯାଇଛନ୍ତି, ଏମିତି ପୁରା ଭାରତବର୍ଷରେ। ତ ହୁଏତ ଏଇଟା ଏକ ମୁଖ୍ୟ କାରଣ ହେଇପାରେ ଷ୍ଟେଜ୍ 3କୁ ଭାରତକୁ ନେବା ପାଇଁ। ତେଣୁ ଏଠି ଆମେ କହିଦେବାକୁ ଚାହୁଁଛୁ, ଯେଉଁ ମୁସଲମାନ ଭାଇମାନେ ତବଲିଗ ଜମାତ ବା ନିଜାମୁଦ୍ଦିନ ମାର୍କଜକୁ ଯାଇଥିଲେ, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସନ୍ତୁ, ନିଜର ଟେଷ୍ଟ କରାନ୍ତୁ ଏବଂ ଏ ଯେଉଁ ଗୋଷ୍ଠୀ ସଂକ୍ରମଣ ବା କମ୍ୟୁନିଟି କଣ୍ଟାମିନେସନ୍ ବା କମ୍ୟୁନିଟି ଟ୍ରାନ୍ସମିସନକୁ ରୋକନ୍ତୁ। ତାହେଲେ ହିଁ ଆମେ କରୋନାକୁ ଜିତିପାରିବା। ତ ଆଗାମୀ ଏମିତି ଗୋଟେ ପରେ ଗୋଟେ ଆମେ ବ୍ଲଗ ନେଇ ଆସିବୁ, ଲକଡାଉନଠୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନ ଯାହା ଆମ ମନକୁ ଆସୁଛି, କ'ଣ ହେଇଥିଲା ଚାଇନାରେ, କ'ଣ ଇଟାଲୀରେ ହେଇଥିଲା ଏବଂ କ'ଣ ଘଟୁଛି ଏବେ ଇଣ୍ଡିଆରେ, ଆମ ରାଜ୍ୟରେ କ'ଣ ହେଉଛି, ଆମେ କେବେ ଏସବୁରୁ ନିର୍ଯାତ ପାଇବା, ଏପରି ଅନେକ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କ ପାଖରେ ରଖିବୁ। ଏବେ ଅନୁରୋଧ କରୁଛୁ, ଆପଣ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ବା ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ତାହେଲେ ଆମକୁ ଏ କମେଣ୍ଟରେ ଜଣାନ୍ତୁ। ଆମେ ନିଶ୍ଚୟ ତାର କିଛି ଉତ୍ତର ରଖିବୁ, ଯେଉଁଟାକି ଲଜିକାଲ, ଯେଉଁଟାକି ଗୋଟେ ଅଥେଣ୍ଟିକ୍ ସୋର୍ସରୁ ଆସିଥିବ। ଏମିତି ନାହିଁ କି ଆମେ କୌଣସି ପ୍ରକାର ଆପଣଙ୍କୁ ସୋସିଆଲ ମିଡ଼ିଆରେ ବୁଲୁଥିବା ବା ହ୍ୱାଟ୍ସଆପ୍ରେ ବୁଲୁଥିବା କୌଣସି ତଥ୍ୟକୁ ନେଇ ଆମେ ଆମର ବିଶ୍ଳେଷଣ କରି ତାକୁ ଆଣିକି ଆପଣଙ୍କ ସାମ୍ନାରେ ରଖିବୁ।